ଗର୍ଭବତୀ ମହିଳାଙ୍କ ମୃତ୍ୟୁକୁ ନେଇ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ତୁମୁଳକାଣ୍ଡ। ଚିକିତ୍ସାରେ ଅବହେଳା ଯୋଗୁଁ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିବା ପରେ ସ୍ଥାନୀୟ ଅଞ୍ଚଳରେ ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାକୁ ନେଇ ପରିବାର ଲୋକେ ଏବଂ ସମ୍ପର୍କୀୟ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସୂଚନା ଅନୁଯାୟୀ, ମଙ୍ଗଳପୁର ଥାନା ଚାନ୍ଦିପୁର ଗାଁର ସରୋଜ ଜେନାଙ୍କ ପତ୍ନୀ ରଶ୍ମିତା ଜେନା ଶୁକ୍ରବାର ଯାଜପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଉ ଚିକିତ୍ସା ସମୟରେ ରଶ୍ମିତାଙ୍କର ମୃତ୍ୟୁ ହୋଇଥିଲା। ଗର୍ଭବତୀ ମହିଳାଙ୍କ ମୃତ୍ୟୁକୁ ନେଇ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ତୁମୁଳକାଣ୍ଡ। ଚିକିତ୍ସାରେ ଅବହେଳା ଯୋଗୁଁ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିବା ପରେ ସ୍ଥାନୀୟ ଅଞ୍ଚଳରେ ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାକୁ ନେଇ ପରିବାର ଲୋକେ ଏବଂ ସମ୍ପର୍କୀୟ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସୂଚନା ଅନୁଯାୟୀ, ମଙ୍ଗଳପୁର ଥାନା ଚାନ୍ଦିପୁର ଗାଁର ସରୋଜ ଜେନାଙ୍କ ପତ୍ନୀ ରଶ୍ମିତା ଜେନା ଶୁକ୍ରବାର ଯାଜପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଉ ଚିକିତ୍ସା ସମୟରେ ରଶ୍ମିତାଙ୍କର ମୃତ୍ୟୁ ହୋଇଥିଲା।